ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 2 କହିଲ ଦେଖି ବିଷୟଟି ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଢଗ ଢମାଳି ଜାଣିଛ? ଆଚ୍ଛା, ମୁଁ କିଛି କହୁଛି, ମନ ଦେଇ ଶୁଣିବ। ରାବଣ ନୁହଁଇ ତା ଦଶ ଶିର, ଦଣ୍ଡ ଛତ୍ରବର ପତର ତାର, ଲକ୍ଷେ ପ୍ରଜାପତି ଶ୍ୱଶୁର ଘର, କୁବୁଜା ନନ୍ଦିନୀ ମୈତ୍ରୀ ତାର। ଏକଥା ଶୁଣିବେ ପଣ୍ଡିତମାନେ, ବୁଝାଇ କହିବେ 18 ଦିନେ। ଆଚ୍ଛା କହିଲ ଦେଖି, ତାର ନାମ କ'ଣ ହେଇଥିବ? ହଁ, ତୁମେମାନେ ତ ଜାଣିଛ। ଆଚ୍ଛା, ତୁମେ ଯଦି ଟିକିଏ ଖାଲି ବୁଝିବ ନା, ସଙ୍ଗେ ସଙ୍ଗେ କହିଦେବ। ରାବଣ ନୁହେଁ ତା ଦଶ ଶିର, ସିଏ ରାବଣ ନୁହେଁ, କିନ୍ତୁ ତାର 10ଟା ଶିର ଅଛି। ଦଣ୍ଡ ଛତ୍ରବର ପତର ତାର, ତା ପତ୍ରଟା ବହୁତ ବଡ଼। ଲକ୍ଷେ ପ୍ରଜାପତି ଶ୍ୱଶୁର ଘର, ତାର ଯେଉଁ ଫୁଲଟା ନା, ସେ ଫୁଲରେ ବହୁତ ପ୍ରଜାପତି ବସନ୍ତି। କୁବୁଜା ନନ୍ଦିନୀ ମୈତ୍ର ତାର, ମଝିରେ ମଝିରେ ଯେଉଁ ଡଙ୍କ ଗୁଡ଼ାକ ବାହାରେନି ନା, ଯେଉଁ ଆମେ ଯେଉଁ ରାଞ୍ଜା ଦେଇ କାକୁଡ଼ି ଗଛ କିମ୍ବା ଜହ୍ନି ଗଛ, ଯେଉଁ ଗଛରେ ରାଞ୍ଜା ଦେଲେ ସେ ଡଙ୍କ ଗୁଡ଼ା ବାହାରିକି ଗୁଡ଼େଇ ଯାଏ, ଜାବୁଡ଼ିକି ଧରେ ଯାହାଫଳରେ, କାହିଁକି ନା ଲତା ଜାତୀୟ ଗଛ ନା, ଦୁର୍ବଳ, ତା କାଣ୍ଡ ଏତେ ଶକ୍ତ ନୁହେଁ, ସେଗୁଡ଼ାରେ ସିଏ ଆଶ୍ରା ନେଇ ଧରିଥାଏ। ତାକୁ ହିଁ କୁହାଯାଇଛି କୁବୁଜା ନନ୍ଦିନୀ। ସେ ମୈତ୍ର ଭାବରେ ତାକୁ, ତା ସାଙ୍ଗସାଥିକୁ ସିଏ ଆବରିକି ଧରିଥାଏ। ଏବେ ବୁଝିପାରିଲ ତ ପିଲାମାନେ, କ'ଣ ହେବ ନା ଜହ୍ନି ଗଛ। ଠିକ୍ ଅଛି, ଆଉ ଗୋଟିଏ ଢଗ ଶୁଣିବା। ବୁଣିଲି ସୋରିଷ ଉଠିଲା ବିରି, ଫୁଲ ତ ଫୁଟିଛି ନବନାଗରୀ, ଫଳ ତ ଫଳିଛି ବେଲ, ଶହ ଶହ ପାଠୁଆ ଚାଲିଗଲେଣି, ତୁମେ କି ଖେଳୁଛ ଗେଲ? ଆଚ୍ଛା, ୟାର ଉତ୍ତର ମୁଁ ଜମା ବି କହିବିନି, ତୁମେ ନିଜେ ଚିନ୍ତା କରିବ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ବହି ଦେଖ, ତୁମ ବିଷୟଟି ଆରମ୍ଭ କରିବା। ବିଷୟଟିର ନାମ ତ ଜାଣିଛ, କହିଲ ଦେଖି। ଏବେ ତାହେଲେ ଆରମ୍ଭ କରିବା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଆଚ୍ଛା କହିଲ, କହିଲ ଦେଖି, କିଏ ସେ? ତୁମେ ଜାଣିଛ ନା? ସୁନା ପିଲା। ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ହେଉଛି କ'ଣ ଯେ ବସା, ଯେଉଁ ଚାଳ ଘରରେ ଏମାନେ ବେଶୀ ବସା କରି ରହିଥାନ୍ତି। ଘର ଭିତରକୁ ଥରେ ଥରେ ପଶି ଆସନ୍ତି, କିଚିରି ମିଚିରି କରୁଥାନ୍ତି। କିଏ କହିଲ ଦେଖି? ନା ସିଏ ଘର ଚଟିଆ। ଆଉ ସେମାନେ ସୁନ୍ଦର ବସା ବାନ୍ଧିଥାନ୍ତି। ଦେଖିବ ନା, ତାଳ ଗଛରେ ଯେଉଁ ଝୁଲି ରହିଥାଏ। ଏଇ ଚିତ୍ରଟିଏ ଦେଖ, କେମିତି ବସା ବାନ୍ଧିଛନ୍ତି ଦେଖିଛ? ତାଙ୍କ ବସାଟା ଦେଖିବାକୁ ଭାରି ସୁନ୍ଦର। ତା ତଳକୁ କ'ଣ ଅଛି ଦେଖ। ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? କିଏ ତଡ଼ି ନିଏ? ଦୁଆରେ ସବୁ ରଖିଥାନ୍ତି, ତୁମେ ଜାଣିଛ ନା? କିଏ କିଏ କହିଲ ଦେଖି? କୁକୁର। ସମସ୍ତେ ଦେଖିବ ଘରେ ବହୁତ ଲୋକ ପଶିଥାନ୍ତି। ଘର ଦୁଆରେ ସିଏ ସବୁବେଳେ ଜଗିଥାଏ। ତାକୁ ସବୁବେଳେ ଭଲ ମନ୍ଦ ଖାଇବାକୁ ଦେଇଥାନ୍ତି ଏବଂ ଅନ୍ୟ ଲୋକକୁ ଦେଖିଲେ ସେ ଗୋଡ଼ାଇ ଗୋଡ଼ାଇ ତାକୁ ଭୁକିଥାଏ। ଭୁ ଭୁ କରିକି କେମିତି ଦେଖ ନା, ଦୌଡ଼େଇ ନିଏ ନା, ଜାଣିଥିବ ତୁମେମାନେ ସମସ୍ତେ। ତା ତଳକୁ ଦେଖ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କିଏ କହିବ? ଜାଣିଛ ନା? ତୁମେ ଯେତେବେଳେ ଶୋଇଥିବ ଦେଖିବ, ତୁମ ନିଦ ଭାଙ୍ଗୁ ନ ଭାଙ୍ଗୁ କାନରେ ଶବ୍ଦ ହେଇଥାଏ, ତୁମେ ଶୁଣୁଥିବ। ଶୁଣିବାକୁ ଦେଖିବ, କାନ ଡେରି ଶୁଣିବ, ତାର ଶବ୍ଦ ଶୁଣୁଥିବ, କା କା ସେ କରୁଥିବ। ସେ ଆମର ନିଦ ଭାଙ୍ଗି ଦେଇଥାଏ। କିଏ? କାଉ। ତାପରେ କ'ଣ ଅଛି ଦେଖ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କିଏ କହିବ କହିଲ ଦେଖି? କିଏ ନା ଗାଈ। ସିଏ ଆମକୁ ଯେଉଁ କ୍ଷୀର ଦିଏ ଅମୃତ ସମାନ। ସେ କ୍ଷୀର ଖାଇଲେ ଆମେ ସବୁ ପ୍ରକାର ଭିଟାମିନ୍ ପାଇପାରିବା ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଯିଏ ନ ଖାଉଥିଲେ ମଧ୍ୟ କ୍ଷୀର ନିଶ୍ଚୟ ଖାଇବ। ତାପରେ କ'ଣ ଅଛି ଦେଖ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? କହିଲ ଦେଖି, କହିଲ ତାର ନାମ କ'ଣ? ତାର ଥଣ୍ଟଟି ପୁରା ଲାଲ ଏବଂ ଦେହଟି ପୁରା ଶାଗୁଆ। କିଛି ଲୋକ ତାକୁ ପୋଷିଥାନ୍ତି, ପିଞ୍ଜରାରେ ମଧ୍ୟ ରଖିଥାନ୍ତି, ଦେଖିବ। କିଏ ନା ମିଟୁ, ଶୁଆ ଯାହାକୁ କୁହାଯାଏ। ତା ତଳକୁ ଦେଖ କ'ଣ ଅଛି। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କିଏ କହିପାରିବ କହିଲ ଦେଖି ତାର ନାମ? ହଁ, ସମସ୍ତେ ଜାଣିଛ, ସମସ୍ତେ କହିପାରିବ ନା? ସେ ତା କଣ୍ଠସ୍ୱର ଭାରି ମଧୁର, ତା ଦେହଟି ସିନା କଳା। ତାହେଲେ କିଏ କହିଲ ଦେଖି? ନା କୋଇଲି। ସେ କୁହୁ କୁହୁ କରୁଥାଏ ନା?
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ, ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କୁହ। ପ୍ରଥମ ଚିତ୍ରଟି ଦେଖୁଛ ନା ପିଲାମାନେ? କାହାର ଚିତ୍ର କହିଲ? ହଁ, ତୁମମାନେ ସବୁ ଜାଣିଛ। କାହାର କହିଲ ନା ଗୋଟିଏ ପେଚାର ଚିତ୍ର। ଇଏ ରାତିରେ ବାହାରେ, ଦିନବେଳେ ବାହାରକୁ ବାହାରେ ନାହିଁ। ତାପର ଚିତ୍ର ଦେଖ, କାହାର ଚିତ୍ର କହିଲ? ଇଏ ହେଉଛି ମୟୂର। ମୟୂର କିଏ ଜାଣିଛ? ଇଏ ହେଉଛି ଆମର ଜାତୀୟ ପକ୍ଷୀ। ତାପର ଚିତ୍ରଟି ଦେଖ, ଇଏ ହେଉଛି ଗୋଟିଏ ମାଇ କୁକୁଡ଼ାର ଚିତ୍ର। ଇଏ ଅଣ୍ଡା ଦେଇଥାଏ, ଅଣ୍ଡାରୁ ଛୁଆ ହୋଇଥାଏ, ଛୁଆ ଗୁଡ଼ିକ ବଡ଼ ହେଲେ ସମସ୍ତେ ମାଂସ ଖାଇଥାନ୍ତି। ତାପର ଡାହାଣ ପଟ ଚିତ୍ରଟି ଦେଖ, ଇଏ ହେଉଛି ଗୋଟିଏ ଗଞ୍ଜା, କୁକୁଡ଼ା ଷଣ୍ଡା ଯେଉଁ କହିଥାନ୍ତି। ତାପର ଚିତ୍ରଟି ଦେଖ, ତା ଦେହଟି ସବୁଜ, ତାର ମୁଣ୍ଡ ଓଠ ଲାଲି। ସେ କିଏରେ କହିଲ? ନା ଇଏ ହେଉଛି ଗୋଟିଏ ଶୁଆ। ଘରେ ସମସ୍ତେ ପଞ୍ଜୁରୀରେ ମଧ୍ୟ ରଖି ପୋଷିଥାନ୍ତି। ତା ତଳର ଚିତ୍ରଟି ଦେଖ, ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ଗୋଟିଏ କାଉର ଚିତ୍ର। ସେ ସକାଳୁ କା କା କରିଥାଏ, ଆମକୁ ନିଦରୁ ଉଠାଇ ଦେଇଥାଏ। ବାଁ ଧାରେ ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି ଗୋଟିଏ ଚିଲ। ଏ ବହୁତ ଉପରେ ଉଡ଼ିଥାଏ ନା? ତା ତଳକୁ ଦେଖ, ଇଏ ହେଉଛି ଶାଗୁଣା। ଇଏ ଚିଲ, ଇଏ ହେଉଛି ଶାଗୁଣା। ତୁମେମାନେ ମଧ୍ୟ ଭଲ କି ଦେଖିଥିବ, ଆକାଶରେ ବହୁତ ଉପରେ ଉଡ଼ିଥାଏ ନା? ତାପରେ ଡାହାଣ ପଟକୁ ଦେଖ, ଇଏ ହେଉଛି ଗୋଟିଏ ପାରାର ଚିତ୍ର। ତା ତଳକୁ କ'ଣରେ? ତା ତଳରେ ଯେଉଁ ଚିତ୍ରଟି ଅଛି ଦେଖୁଛ, ଇଏ ହେଉଛି ହଂସ। ବାଁ ଧାରେ ଯେଉଁ ଅଛି ଚିତ୍ରଟି, ଇଏ ହେଉଛି ବତକ। ଏବେ 2 ନମ୍ବର ଦେଖ, ଚିତ୍ର ଦେଖି କାହାର ମୁହଁ ଲେଖ କହିଛି ନା? ଆମେ ଚିତ୍ର ଦେଖି କାହାର ମୁହଁ ଲେଖିବା। ଏଟା ଦେଖୁଛ ପ୍ରଥମ ଚିତ୍ରଟା ଯେଉଁ ଅଛି, ହଁ, ତୁମମାନେ ସମସ୍ତେ ଜାଣିପାରୁଛ ସଙ୍ଗେ ସଙ୍ଗେ, ଏଇଟା ହେଉଛି ଗୋଟିଏ କାଉର ମୁହଁ। ତାପରେ ଡାହାଣ ପଟେ ଦେଖ, ଡାହାଣ ପଟେ କାହାର କହିଲ? ଏଇଟା କାହାର ମୁହଁ? ଇଏ ହେଉଛି ଗୋଟିଏ ମାଇ କୁକୁଡ଼ା। ଇଏ ହେଉଛି ଗୋଟିଏ ମାଇ କୁକୁଡ଼ା। ମଝିରେ ଦେଖ, ଏଇଟା କାହାର ମୁଣ୍ଡ କହିଲ? ଏ ହେଉଛି ଗୋଟିଏ ବତକର ମୁଣ୍ଡ। ଏଠି ଲେଖିଦେବା ଆମେ ବତକ। ତାପରେ ଦେଖ ତଳକୁ ଯେଉଁ ଅଛି, ଏଇଟା ସମସ୍ତେ ଜାଣିଥିବ ନା? ଇଏ ସଙ୍ଗେ ସଙ୍ଗେ ଦେଖିକି ଜାଣି ପକାଉଛ ଯେ ଇଏ ହେଉଛି ବାଘ। ଏ ହେଉଛି ବାଘର ମୁହଁ। ଆକୁ ଆମେ ଜାତୀୟ ପଶୁ ବୋଲି କହିଥାଉ। ତାପରେ ଦେଖ ସିଂହ ଅଛି ନା, ଲମ୍ବା ଲମ୍ବା ସିଂହ ଅଛି। ଇଏ ହେଉଛି କ'ଣ ନା ଛେଳି। ତମେ ସମସ୍ତେ ଛେଳି ମାଂସ ଖାଇଥାଅ। ତା ତଳକୁ ଦେଖ, ଇଏ କାହାର ମୁଣ୍ଡ କହିଲ? ଇଏ ଗୋଟିଏ ଗାଈର ମୁଣ୍ଡ। ଏଠି ଲେଖିଦେବା ଆମେ ଗାଈ। ଡାହାଣ ପଟେ ଦେଖୁଛ, ଏ ତ ସଙ୍ଗେ ସଙ୍ଗେ ଜାଣି ପକେଇବ ନା, ଏ ହେଉଛି କୁକୁର। ଆମେ ଲେଖିଦେବା ଏଠାରେ କୁକୁର। 3 ନମ୍ବର ଦେଖ, ଗାର ଟାଣି ଚିତ୍ର ସହ ଜଡ଼ କହିଛି। ଦେଖ ପାଣିରେ ଅଛି ନା, କାହାର ଚିତ୍ର କହିଲ? ହଂସ। ତାହେଲେ ହଂସ ପାଖକୁ ଗାର ଟଣା ହୋଇଛି। ତା ତଳକୁ କାହାର ଚିତ୍ର ନା ଭାଲୁ। ତାହେଲେ ଭାଲୁ ଯେଉଁଠି ଲେଖା ହେଇଛି ଆମେ ଗାର ଟାଣି ଯୋଗ କରିଦେବା। ତା ତଳକୁ ଦେଖ ମୟୂର। ମୟୂର କେଉଁଠି ଲେଖା ହେଇଛି ନା ଉପରେ, ମୟୂର ପାଖକୁ ଗାର ଟାଣିଦେବା। ତା ତଳକୁ ଦେଖ କାଉ। କାଉ କେଉଁଠି ଅଛି ଦେଖ, କାଉ ପାଖକୁ ଗାର ଟାଣିବା। ତା ତଳକୁ କିଏ କହିଲ ନା ବାଘ। ତାହେଲେ ବାଘ ଯେଉଁଠି ଲେଖା ହେଇଛି ବାଘ ପାଖକୁ ଗାର ଟାଣିବା। ତା ତଳକୁ କିଏ କହିଲ? ପାରା। ପାରା ପାଖକୁ ଗାର ଟାଣିବା। ତା ତଳକୁ ପେଚା, ପେଚା ପାଖକୁ ଗାର ଟାଣିବା। 4 ନମ୍ବର ଦେଖ, କୁହ ଲେଖ କହିଛି। କ ନମ୍ବର, କେଉଁ କେଉଁ ପକ୍ଷୀର ରଙ୍ଗ କଳା? ପୂର୍ବରୁ ତୁମେ ଶୁଣିଛ କାହାର ରଙ୍ଗ କଳା? କାହାର କହିଲ ନା କାଉ, କଜଳପାତି, କୋଇଲିର ରଙ୍ଗ କଳା। ଆହୁରି ବି ଅଛନ୍ତି, ତୁମମାନେ ନିଜେ ନିଜେ ଲେଖିନେବ। ଖ ନମ୍ବର ଦେଖ, କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? କାହାର କହିଲ? ବଗ। ବଗ ଦେଖିଛ? ବଗର ରଙ୍ଗ ଧଳା ନା? ଆଉ କିଏ ନା ହଂସ, ବତକ, କପୋତ, ଏଗୁଡ଼ାକ ହେଉଛନ୍ତି ଧଳା ପକ୍ଷୀ। ଆହୁରି ବି ଅଛନ୍ତି, ତୁମମାନେ ବାପା ମାଆଙ୍କୁ ଟିକେ ପଚାରି ଆହୁରି ବି ଅଧିକ ଲେଖିପାରିବ। 5 ନମ୍ବର ଦେଖ, କିଏ କେତେ ଉପରକୁ ଉଡ଼ିପାରିବ ତଳେ ଥିବା ଜାଗାରେ ରାଇଟ୍ ଚିହ୍ନ ଦିଅ। ଦେଖ କାହାର ଚିତ୍ର ଅଛି ନା କାଉର।
ବରଗଛ ପର୍ଯ୍ୟନ୍ତ ଉଡ଼ିପାରିବ, ନା ଚାଳ ଘର, ନା ତାଳ ଗଛ? କେଉଁ ଉପର ପର୍ଯ୍ୟନ୍ତ ଉଡ଼ିପାରିବ? ନା ତାଳ ଗଛ ପର୍ଯ୍ୟନ୍ତ ସେ ଉଡ଼ିପାରିବ। ତା ତଳକୁ ଦେଖ, କୁକୁଡ଼ାର ଚିତ୍ର ଅଛି। ସିଏ କେଉଁ ପର୍ଯ୍ୟନ୍ତ ଉଡ଼ିପାରିବ? ବାଡ଼ ନା ପିଜୁଳି ଗଛ ନା ଖଜୁରୀ ଗଛ କହିଲ? ନା ସିଏ ବାଡ଼ ପର୍ଯ୍ୟନ୍ତ ଉଡ଼ିପାରିବ। ତା ତଳକୁ କାହାର ଚିତ୍ର କହିଲ? ନା ବଗର ଚିତ୍ର। ତାହେଲେ ସେ ବିଜୁଳି ତାର ନା ସଜନା ଗଛ ନା ମେଘ ପାଖକୁ ଉଡ଼ିପାରିବ? ସେ ବହୁତ ଉପରକୁ ଉଡ଼ିପାରିବ, ମେଘ ପାଖକୁ ପର୍ଯ୍ୟନ୍ତ ଉଡ଼ିପାରିବ। 6 ନମ୍ବର ଦେଖ, ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ କହିଛି। ଆମେ ପୂର୍ବରୁ ଯେଉଁ ଧନ୍ଦା ଗୁଡ଼ିକ ଆଲୋଚନା କଲି, ସେଥିରୁ ତୁମେ କ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ବାଛି ଲେଖିବ ଆଉ ଗାର ଦେବ। ଯେମିତି ଅଛି ଏଠି କ'ଣ ନା କିଚିରି, ଆଉ ସେମିତି କ'ଣ ଲେଖିବା? କା କା। ଆଉ କ'ଣ ଲେଖିବା ନା କହିବ। ଆଉ କ'ଣ ଲେଖିବା ନା କୁହୁ କୁହୁ। ଆଉ ତୁମେ ଆଉ ଦୁଇ ତିନିଟା ଲେଖିନେବ। ତାପରେ 7 ନମ୍ବର ଦେଖ, କିଏ କେମିତି ରାବେ ଲେଖ କହିଛି। କିଚିରି ମିଚିରି କିଏ କହିଲ? ପ୍ରଥମରେ ସେଇ ଧନ୍ଦାରେ ଅଛି ନା, କିଚିରି ମିଚିରି ଶବଦ କରେ କିଏ? ନା ଘର ଚଟିଆ। ଏଠି ଲେଖିଦେବା ଆମେ ଘର ଚଟିଆ। ତା ତଳକୁ ଦେଖ, କୁହୁ କୁହୁ କରୁଥାଏ ନା, କିଏ କହିଲ? ନା ସେ କହୁଛି କୋଇଲି। କା କା କରେ କିଏ? ନା କାଉ, ତୁମେ ତ ଜାଣିଛ। ଘୁମୁ ଘୁମୁ ପାରା। 8 ନମ୍ବର ଦେଖ, ତୁମର କେତେଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ ଯୋଡ଼ କହିଛି। ପ୍ରଥମେ ଦେଖ, ଗୋଲ ଭିତରେ ପ୍ରଥମେ କ'ଣ ଅଛି ନା ଛବି। ଛବିର ଗୋଟେ ନାମ ଅଛି, ତ ଛଅ ଅକ୍ଷର କେଉଁ ପଶୁପକ୍ଷୀଙ୍କ ସହିତ ମିଶୁଛି? ନା ଛଅରେ ଅଛି ଛେଳି, ତାହେଲେ ଛେଳି ସହିତ ଆମେ ଗାର ଟାଣିବା। ତାପରେ ଦେଖ ଅଛି ଘନ, ଘନର ଗୋଟେ ନାମ, ତ ପ୍ରଥମ ଅକ୍ଷର ଅଛି ଘ। ଘରେ କିଏ ଅଛି ରେ? ନା ଘୋଡ଼ା। ଘୋଡ଼ା ସହିତ ଆମେ ଯୋଡ଼ିବା। ଦେଖ କ'ଣ ଅଛି? କୁନା। ତ ପ୍ରଥମ ଅକ୍ଷର କାହା ସହିତ ଯୋଡ଼ି ଯାଉଛି? ନା କୁକୁଡ଼ା ସହିତ, କୁ ଅଛି ନା, ତେଣୁ ଆମେ ଗାର ଟାଣି ଯୋଡ଼ିଦେବା। ତାପରକୁ ଦେଖ ଅଛି କ'ଣ ନା ଗୌରୀ। ପ୍ରଥମ ଅକ୍ଷର କ'ଣ ଅଛି? ଗ। ତାହେଲେ ଆମେ କାହା ସହିତ ଯୋଡ଼ିବା? ନା ଗାଈ। ଗାଈ ଆମକୁ କ୍ଷୀର ଦେଇଥାଏ, ଆମେ ପିଇଥାଉ। ତା ତଳକୁ ଦେଖ ହରି। ତାହେଲେ ହରେ କାହା ସହିତ ଯୋଡ଼ିବା? ନା ହାତୀ। ହାତୀ ଦେଖିଛ? ହାତୀର ଗୋଡ଼ ବହୁତ ମୋଟା ମୋଟା, କାନ ବଡ଼ ବଡ଼। ତା ତଳକୁ ଦେଖ କ'ଣ ଅଛି ନା କମଳ। କରେ କିଏ ଅଛି? ନା କୁକୁର। କୁକୁର ସହିତ ଆମେ ଯୋଡ଼ିବା। ତାପରେ ଦେଖ ମଦନ। ମରେ କିଏ ଅଛି? ନା ମୟୂର। ମୟୂର ଆମର ଜାତୀୟ ପକ୍ଷୀ ଜାଣିଛ। ତାହେଲେ ଆମେ ମୟୂର ପାଖକୁ ଗାର ଟାଣି ଯୋଡ଼ିବା। 9 ନମ୍ବର ଦେଖ, ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ଆମେ ଯେଉଁ ବହିରେ ଗୀତଟି ପଢ଼ିଲୁ, ସେମିତି ତୁମେ ଅନ୍ୟ ପଶୁପକ୍ଷୀକୁ ନେଇ ନିଜେ ନିଜେ ଗୀତ କିଛି ଲେଖିବ। ତୁମ ପେପରରୁ ବାହାର କରିକି ଦେଖିବ, ସେଠୁ ମଧ୍ୟ କିଛି ଶିଖିବ। ତାପରେ 10 ନମ୍ବର ଦେଖ, ଚିତ୍ର ଦେଖ ଓ କୁହ। ଏ ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ଆଚ୍ଛା, କୋଇଲି କିଏ କହିଲ? ଦେଖୁଛ, ଡାହାଣ ପାଖରେ ଯିଏ ଅଛି ଚିତ୍ରଟି, ସେ ହେଉଛି କୋଇଲି। ତାକୁ ଆମେ ତାହେଲେ ଗୋଲ ବୁଲେଇବା। 11 ନମ୍ବର, ମୁଁ କିଏ କୁହ ଓ ଲେଖ କହିଛି। କ ନମ୍ବର, ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। କିଏ କହିଲ? ନା ଶୁଆ। ବେକର ନାଲି ଗାର ଥାଏ ନା, ଦେଖିଛ? ଖ ନମ୍ବର ଦେଖ, କୁଲା ଭଳିଆ କାନ ମୋର, ପାଦ ମଟ ମଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କିଏ କହିଲ? ତା ଗୋଡ଼ ବହୁତ ମୋଟା, ଆଖି ଦୁଇଟି ବହୁତ ଛୋଟ, ସେ ହେଉଛି ହାତୀ। ଗ ନମ୍ବର, ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ସେ ଗାତ ଭିତରେ ରହିଥାଏ, ଘରକୁ ଆସିଲେ ସବୁ ଜିନିଷ ନଷ୍ଟ କରିଦିଏ। କିଏ କହିଲ? ନା ସେ ହେଉଛି ମୂଷା। ଏମିତି ଗୀତ 9 ନମ୍ବରରେ ମଧ୍ୟ ତୁମେମାନେ ଲେଖିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ଧନ୍ୟବାଦ।